ଭୟଙ୍କର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼। ପ୍ରଭାବରେ ଆଜି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ଏବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଛି ଏବଂ ଏହା ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତା ଉପରେ ରହିଛି, ଯାହାର ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବ, ସେ ନେଇ ପାଣିପାଗ କେନ୍ଦ୍ର ତରଫରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ କିଛି ଜିଲ୍ଲା ପାଇଁ ପ୍ରବଳ ବଜ୍ରପାତ ନେଇ ଆଲର୍ଟରେ ମଧ୍ୟ ରଖାଯାଇଛି। ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍, ନିଶ୍ଚୟ ଜାଣିବା ସହିତ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାଇ ଦେଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିବା ସହିତ ଆନ୍ଧ୍ର ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜି ପାଇଁ କିଛି ଜିଲ୍ଲାକୁ ପ୍ରବଳ ବଜ୍ରପାତ ସହ ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ଆପଣମାନେ ଏହିସବୁ ଜିଲ୍ଲାରେ ରହିଥିଲେ ନିଶ୍ଚୟ ବର୍ଷା ବଜ୍ରପାତ ସମୟରେ ଘରେ ହିଁ ରୁହନ୍ତୁ। ତା ସହିତ ଆଉ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଏବଂ ସୁବର୍ଣ୍ଣପୁର ଆଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଇଏ ଥିଲା ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍। ଆଜି ସନ୍ଧ୍ୟାରେ ଆହୁରି କିଛି ନୂଆ ଅପଡେଟ୍ ଆସିବା ପାଇଁ ଯାଉଛି ପାଣିପାଗକୁ ନେଇ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।